ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ତ ଖୁସିରେ ଥିବେ, ଭଲ ଥିବେ। ଆଉ ମୁଁ ତ ସକାଳୁ 9ଟା ବେଳକୁ ଦୋକାନ ନେଇକି ଯାଏ। ଆଉ ବର୍ଷା ପ୍ରବଳ ମାତ୍ରାରେ ବର୍ଷା, ଆଉ ଟୋଟାଲି ବେପାର ନାହିଁ। ଡେଲି ଡେଲି ଦୋକାନ ନେଇତେ ପଡ଼ୁଛୁ। ଆଉ ଆମର ତ ଜାଣିଥିବେ, ଗାଡ଼ି କିସ୍ତି 23,000 ଟଙ୍କା ଏକାଥରେ, ମାନେ ମୁଣ୍ଡ ଖରାପ ହେଇଯାଉଛି। ଆଜି ଦୋକାନ ନେଇଛି, କିନ୍ତୁ ବେପାର ଆଜି ଟୋଟାଲ ନାହିଁ। ଆଜି ହାଟପାଳି ଆମର, ଆଜି ବୁଧବାର ହାଟପାଳି। ଆଜି ମୁଁ ବର୍ତ୍ତମାନ ଆସିନି। ସସ୍ମିତା କହିଲେ ତୁମେ ସ୍ୱାଗତ କରଜ।
ଗାଡ଼ି କିସ୍ତି ହଉଛି, କଷ୍ଟ ହଉଛି। ଗେଲେପା, ମୋ ଭଲ ପାଇବା ସାରା ଜୀବନକୁ, ମୋ ଭଲ ପାଇବା ସାରା ଜୀବନକୁ କେବେ ଯିବ ନାହିଁ ଭୁଲି। କାହାକୁ ଅନଉଛ ଗେଲିବାପା? ମୁଁ ପରା ଏଇଠି ଅଛି।
ହଁ।
ଗେଜି ଆସିଲାଣି ନା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ କାଲି ବହୁତ ସୁନ୍ଦର ସୁନ୍ଦର ଆପଣମାନେ କମେଣ୍ଟ ଦେଇଛନ୍ତି, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କ କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଭଲ ପାଇ ଦିଅନ୍ତୁ।
ତ ହେଉଛି ଗେଲି ବାପା କହୁଥିଲେ ବହୁତ କଷ୍ଟ ହେଉଛି, ବର୍ଷାରେ ବି ଦୋକାନ ନେବା ପାଇଁ ପଡ଼ୁଛି। ଆଉ ଯେତେବେଳେ ନ୍ୟୁ ବଲର ଯାଉଛ, ଆଉ ଟିକିନା ଭାଇ କୁଆଡ଼େ ଯାଉଛ, ତ ସେତିକା ବେଳେ ଯେଉଁ ତ କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଥିବ। ସେଥିପାଇଁ ଭଲ ଲାଗିବନି ଆଉ ହଉଛି ହେଁ?
ଗାଡ଼ିରେ ବସିଯିବ, ଭଲ ଲାଗିବନି ନା? ଗାଡ଼ିରେ ବସିଯିବ, ଭଲ ଲାଗିବନି ନା?
ଆଉ କଷ୍ଟ ତ ନିହାତି ହବ, କଷ୍ଟ ତ ହବ, ଆଉ କଷ୍ଟ ନହେଲେ କେମିତି ହବ?
ଭିତରେ ବସିକି ଯିବ।
ତ ହଉଛି ସାଙ୍ଗମାନେ, ଆପଣମାନେ ହଉଛି ଗେଲି ବାପା ଏବେ ଦୋକାନରୁ ଆସିସାରିଲେଣି। ଆଉ ହଉଛି ମାନଙ୍କର ତ ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ। ଆଉ ଗେଲି ଝିଅ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ହେଉଛି ପଢ଼ିକି କହିବ। ଆଉ ହେଉଛି ଗେଲି ବାପା ତ ଏବେ ଦୋକାନରୁ ଆସିଲେଣି। ଆଉ ହେଉଛି
ଆସିଲେଣି କି? ଆସିକି ପରା ଭିଡ଼ିଓ ତ ଷ୍ଟାର୍ଟ।
ଗେଲି ବାପା ଭିଡ଼ିଓ ଷ୍ଟାର୍ଟ କରିସାରିଲେଣି। ଆଉ ହେଉଛି ଆଜି ସାଙ୍ଗମାନେ
ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଏଠି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇছে, ସେଇଟା thank you. ତ ମୁଁ ସମସ୍ତଙ୍କର କମେଣ୍ଟ ପଢ଼ି ସମସ୍ତଙ୍କୁ କହିଦେବି। ତ କାଲି ମୋ ମା କହିଥିଲେ ଆମେ ସମସ୍ତଙ୍କର କମେଣ୍ଟ ପଢ଼ିକି କହିବୁ ବୋଲି, ତ ମୁଁ ସମସ୍ତଙ୍କର କମେଣ୍ଟ ପଢ଼ିକି କହିଦେବି। ତ ହେଉଛି ଫାଷ୍ଟ ନଥିଲେ ମମତା ଭଉଣୀ ନା, ଫାଷ୍ଟ ନଥିଲେ ନିଝରିନି ଆଣ୍ଟି। ତ କାଲି କୁଆଡ଼େ ଯାଇଥିଲ?
ତ
ମୁଁ ବହୁତ ମିସ୍ କରୁଥିଲି ତମ ଭିଡ଼ିଓକୁ।
ତ ହେଉଛି ଆପଣମାନେ କହୁଥିବେ ସବୁଦିନ ଆମେ ମୋବାଇଲରେ ପଢ଼ି, ଆଉ କିନ୍ତୁ ଆଜି ମୋବାଇଲ ନାହିଁ।
ଚିଠି।
ଆଉ ଚିଠିର ଆଜି ଚିଠି ଲେଖା ହେଇଛି।
ଚିଠି ପ୍ରେମ।
ତ ହେଉଛି କାହିଁକି ଆପଣମାନେ ଜାଣିଥିବେ, ମୋବାଇଲଟା ଆମର ଭାଙ୍ଗି ଯାଇଛି, ଡିସପ୍ଲେ ଆଜି ପର୍ଯ୍ୟନ୍ତ ସଜ ହେଇପାରିନି। କାହିଁକି ଯେତେ ପରିସ୍ଥିତି କେତେ ଖରାପ ଅଛି ଆପଣମାନେ ସମସ୍ତେ ଜାଣିଛନ୍ତି। କାହିଁକି ନା ଗେଲି ବାପା କହୁଥିଲେ ଆଉ ଟିକେ ପରେ ନ୍ୟୁ ବଲର କଥା। ଆଉ ବହୁତ 23,000 ଟଙ୍କା ମାସର କିସ୍ତି, ବହୁତ କଷ୍ଟ ହେଉଛି। ସେଥିପାଇଁ ବହୁତ ହେଉଛି କଷ୍ଟ କରିକି ଦେଉଛୁ। ମାନେ ବର୍ଷା ଖରା କିଛି ମାନୁନାହାନ୍ତି ଗେଲି ବାପା, ସବୁଦିନ ହିଁ ଦୋକାନ ନେଉଛନ୍ତି। ଆଉ ସେମିତି କିଛି ଭଡ଼ା ଯାଉନାହିଁ କି ସେମିତି ଗାଡ଼ି ଲାଗିନାହିଁ। ତ ଲାଗିବନି ତ କାଫି ପଇସା, କିନ୍ତୁ ସେମିତି କିଛି ଜାଗାରେ ହେଇନାହିଁ ବୋଲିକି ଆମେ ବହୁତ ଅସୁବିଧାରେ ହିଁ ଚଳୁଛେ। ଆଉ ହେଉଛି ପୁତୁରା ମୋବାଇଲଟା ଆଣିକି ଆମେ କମେଣ୍ଟ ପଢ଼ି, ସେ ତ ଦୋକାନ ବାହାରି ଗଲାଣି। ଆଉ କଥାରେ ଅଛି, ନିଜେ ସଜ ପର ଅସଜ। ଆଉ ଏଇଟା ମୁଁ ମନ କଷ୍ଟ କରିକି କହୁନି, କାହିଁକି ନା ସେ ଛୁଆ ଯିବ, ତାର ବେପାରକୁ ଯିବ, ବଣିଜକୁ ଯିବ, ଆଉ ସେ ତ ନିହାତି ମୋବାଇଲଟା ନେବ। କିନ୍ତୁ ଆମେ ବହୁତ ଶୀଘ୍ର ଚେଷ୍ଟା କରିବୁ ମୋବାଇଲଟା ସଜେଇବା ପାଇଁ। ସଜ କରିବା ପାଇଁ ପଇସା ଆଡ଼ଜଷ୍ଟ କଲାକୁ ଆଉ କେଉଁଠି ଖର୍ଚ୍ଚ ହେଇଯାଉଛି, ସେ ଯେ ସଜ ହେଇପାରୁନାହିଁ। କେଉଁଠି ଅଭାବ ପଡ଼ୁଛି, ପୁଣି ସେଠି ଲାଗିଯାଉଛି। ତ ଗେଲି ବାପା ଆପଣମାନେ ସମସ୍ତେ ଜାଣିଛନ୍ତି, ଗେଲି ବାପା ପ୍ୟାଣ୍ଟ ସାର୍ଟ ବି ପିନ୍ଧି ପାରୁନଥିଲେ। ଗେଲି ଝିଅ ଆମେ ଲୁଚେଇକି ପଇସା ଲୁଚେଇ ଗେଲି ବାପା ଚୁପକିନା ପାର୍ଲର ସଜ କଥା କହିକି ଗେଲି ବାପାଙ୍କୁ ସାର୍ଟ ଆଣିକି ଦେଲେ। ଗେଲି ବାପା ହେଉଛି ପିନ୍ଧିବା ପାଇଁ ବି ତାଙ୍କ ସାର୍ଟ ନିଜେ ଗୋଟେ କିଣି ପାରୁନଥିଲେ। ଏତେ ଅସୁବିଧାରେ ଆମେ ଚଳୁଥିଲେ। ତ ବହୁତ ପରିସ୍ଥିତି ଖରାପ ଥିଲା। ଆଉ କ'ଣ କରିବୁ, ପରିସ୍ଥିତି ଖରାପ କ'ଣ, ପରିସ୍ଥିତି ହିଁ ଖରାପ ଚାଲିଛି। ଆଉ କେଉଁଦିନ ଭଗବାନ ଚାହିଁବେ ସେ ପରିସ୍ଥିତି, ଭଗବାନ ଯେତେବେଳେ କଥା ନାହିଁ ନା, ଯେତେବେଳେ ହବାର ଥିବ ତାକୁ ହିଁ ରୋକି ପାରିବେନି, ଯାହା ନ ହବାର ଥିବ ତାକୁ ହିଁ ରୋକି ପାରିବେନି ନା। ସବୁ ସେଇ ଭଗବାନଙ୍କ ଉପରେ ମାନେ ଆଶୀର୍ବାଦ। ଆଉ ସେଥିପାଇଁ ଟିକେ ମନଟା କଷ୍ଟ ଅଛି। ଆଉ ଗେଲି ଝିଅ ସବୁ ଆପଣମାନଙ୍କର କମେଣ୍ଟ ପଢ଼ି, କାଲି ବି ତ କମେଣ୍ଟ ଆମେ ପଢ଼ି ପାରିନଥିଲୁ, କାହିଁକିନା ସେଇର ମୋବାଇଲର ଅସୁବିଧା ଥିଲା। ଆଜି ବି ସେମିତି ହିଁ ମୋବାଇଲର ଅସୁବିଧା। ଆଉ ଗେଲି ଝିଅ ଆଜି ସବୁ କାଗଜରେ ଲେଖିଦେଇଛି ଆପଣମାନଙ୍କର।
ସବୁ କମେଣ୍ଟ ଆଉ ଆପଣମାନଙ୍କର ବହୁତ ସାରା ବି କ୍ୱେଶ୍ଚନ୍ ଆସିଛି, ତାର ବି ଉତ୍ତର ମୁଁ ଦେମି। ଆଉ ଗେଲି ଝିଅ ହିଁ ଆସିବ କହିବ। ଆଉ ଆଜି ହେଉଛି ଆମର ଶୁକ୍ରବାର, ଆଉ ଶୁକ୍ରବାର କରିନି।
ବୁଧବାର।
ବୁଧବାର ଜାଗାରେ ଶୁକ୍ରବାର କରିନି, ମୁଣ୍ଡ ଟିକେ ମାଇଣ୍ଡ ଖରାପ ହେଇଗଲାଣି ମୋର। ଆଉ ହେଉଛି ଲଗାତାର ସାଙ୍ଗମାନେ ଏତେ ଜୋର ବର୍ଷା ହେଉଛି, ପାଣି ଆମର ଟୋଟାଲି ଛାଡ଼ିକି ହିଁ ଯାଉନାହିଁ। ପାଣି ଆପଣମାନେ ଦେଖୁଥିବେ, ପାଣି ଟୋଟାଲି ଛାଡ଼ିକି ହିଁ ଯାଉନାହିଁ ପୁରା। ମାନେ ଆପଣ ଜାଣିଛନ୍ତି ଆମେ ବଣ କଡ଼ ରହିଛି, କେନାଲ କଡ଼ରେ, ତ ବଣ ପାଣି କେନାଲ ଆସିଛି। କେନାଲ ପାଣି ଆସିଲାକୁ ଏଗୁଡ଼ା ସବୁ ସାଙ୍ଗମାନେ ମାଟି ପଡ଼ିନାହିଁ, ସେଥିପାଇଁ ପାଣି ଗୋଟା ସାରା ଠିଆ ହେଇଯାଉଛି, ଜମା ଛାଡ଼ୁନାହିଁ।
କମେଣ୍ଟ ପଢିକି
ଆଉ ଗେଲି ଝିଅ ପଟରେ ସେ ଡ୍ୟାନ୍ସ ମାରିଦେଉଛି। କ'ଣ ଡ୍ୟାନ୍ସ ମାରୁଛି?
ନିର୍ଝରିଣୀ ଆଣ୍ଟି ଲେଖିଛନ୍ତି ଯେ କାଲି କୁଆଡ଼େ ଯାଇଥିଲ କି? ମୁଁ ବହୁତ ମିସ୍ କରିଥିଲି ଆଉ ଖୁସି ଲାଗିଲା ଭିଡ଼ିଓ ଛାଡ଼ିଲ ଆଜି।
କେଣେ ଭଉଣୀ ଯାଇନେଲ, ଘରେ ହିଁ ଅଛେ। ଟିକେ ମନ କଷ୍ଟ ଭିତରେ ରହିକି ମାନେ କ'ଣ କହିମି ଆଉ। ଆପଣ ତ ମାନେ ତମେ ଜାଣିଥିବ ଘରର ମାନେ ଗୋଟେ କିଛି ହେଲେ ଗୋଟେ ଅସୁବିଧା ସୁବିଧା ହେଲେ ମନଟା ଟିକେ ଭଲ ଲାଗେନି, କଷ୍ଟ ହୁଏ। ସେଥିପାଇଁ ତ ଭିଡ଼ିଓ ଆମେ ବ୍ଲଗ୍ ବନେଇଥିଲୁ, କେଣେ ସେଟା କେମିତି ଡିଲିଟ୍ ହେଇଗଲା ଗେଲି ଝିଅ ତ କହୁଥିଲା। ଆଉ ସେଥିପାଇଁ ଆମେ ଘରେ ଥିଲୁ, କେଣେ ଯାଇନୁ। ତ ସେଥିପାଇଁ ମନଟା ବି ସେଦିନ କଷ୍ଟ ଥିଲା। ଭିଡ଼ିଓଟା କରିକି ମାନେ ଭିଡ଼ିଓ ଅପଲୋଡ଼ ବେଳେ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ଷ୍ଟୋରେଜକୁ ଡିଲିଟ୍ ମାରିକି ତାପରେ ଯାଇ ଭିଡ଼ିଓ ଅପଲୋଡ଼ ହେବ, ନହେଲେ ପ୍ରୋସେସିଂ ନେଉନଥିଲା। ତ ସେ ଷ୍ଟୋରେଜ୍ ମୁଁ ଡିଲିଟ୍ ମାରିଲାକୁ ଗେଲି ଝିଅ ଗେଲି ବାପା ଜାଣିପାରିଲେ ନାହିଁ, ସେ ଭିଡ଼ିଓ ବି ଡିଲିଟ୍ ମାରିଦେଲେ। ଆଉ ସେଥିପାଇଁ ଭିଡ଼ିଓ ହେଇ ଛାଡ଼ା ହେଇପାରିଲାନି, କିନ୍ତୁ ଭିଡ଼ିଓ ବନା ହେଇଥିଲା। ଦେ ଆଉ ପଡ଼ିଦେ।
ଆଉ ମିକି ଭଉଣୀ ଆଜି ଭିଡ଼ିଓ ଆସିଲା, ଭଲ ଲାଗିଲା ତ thank you.
ଆଜି ଚିଠିରେ ସାଙ୍ଗମାନଙ୍କୁ ଧନ୍ୟବାଦ। ତ ଆମ ଭିଡ଼ିଓକୁ ଏତେ ଭଲ ପାଉଛନ୍ତି ଆଉ ଅପେକ୍ଷା କରିଛନ୍ତି, ଆଉ ବହୁତ ଖୁସି ଲାଗୁଛି ଶୁଣିକି। ତ ଆପଣମାନଙ୍କର ତ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଏମିତି ଆପଣମାନଙ୍କର ଭଲ ପାଇବା ବହୁତ ଆଗକୁ ନେବ, ଆଶା କରୁଛି ଆମେ ତ ସମସ୍ତଙ୍କୁ ବହୁତ ଆଗକୁ ନେବ।
ଆରିୟନ ବୀର ଭାଇ ନେଇଛନ୍ତି ଦିଦି କୁକୁଡ଼ା ଦେବ ନା ଦେବନି?
ଆଉ ନିଶ୍ଚୟ, ଆମର ବହୁତ କୁକୁଡ଼ା ଅଛି।
ତ
ଆପଣ ଗଞ୍ଜା ନେବେ ନା କାଟୁଳି ନେବେ?
ନା ଚିଆଁ ନେବେ?
ତ ଚିଆଁ ନେବେ? କ'ଣ ନେବେ? ଚିଆଁ କ'ଣ? ଚିଆଁ ଅଲଗା, କାଟୁଳି ଅଲଗା। ଗଞ୍ଜା ନେବେ ନା କାଟୁଳି ନେବେ?
ଆରେ ବଡ ବଡ କାଟୁଳି
ନା ଧାଡ଼ି ନେବେ ନା ବଡ଼ ଗଞ୍ଜା ନେବେ? କ'ଣ ନେବେ?
ଧାଡ଼ି କାଟୁଳି କିନ୍ତୁ ସମ୍ପର୍କ ନାହିଁ ନା।
ଧାଡ଼ି କାଟୁଳି ମାନେ କ'ଣ ଜାଣିଛ? ମାନେ ଛୁଆ ଧରିକି ଯୋଉ ବୁଲୁଥାଏ ସେଇ କାଟୁଳି ନା ଖାଲି ଅଣ୍ଡା ଦେଇନଥିବ?
ନା ଏତିକି ଚିଆଁ ନେବେ ନା ଏତେ ବଟା ନେବେ ନା ଏତେ ବଟା?
ତ ବହୁତ ସାରା ଆମର କୁକୁଡ଼ା ମାନେ ଅଛନ୍ତି, ଏସବୁ ବ୍ରଏଲର କୁକୁଡ଼ା।
ବୁଲିତେ ଯାଉଛନ୍ତି।
ବ୍ରଏଲର କୁକୁଡ଼ା ଆଣିକି ରଖିଛନ୍ତି, ଦାନା ଖାଉଛନ୍ତି।
ବ୍ରଏଲର କୁକୁଡ଼ା ନେବେ।
ଆଉ ଏପଟରେ ହେଇ ଛୁଆ ଧରିକି, ଧାଡ଼ି ଧରିକି ହେଇ ଛୁଆ ବୁଲୁଛି। କୁକୁଡ଼ା ଗୁଡ଼ା ସବୁ ଆ ଆ ଆ ତି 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 ଆ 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 ଆ।
ଡାକନି, ଚିଆଁ ଖାଉଛନ୍ତି, କାମୁଡ଼ି ଦବ।
ଆଉ ହଉଛି ତ ବହୁତ ଅଛି। ତ କହିବେ, ଆପଣ କମେଣ୍ଟରେ କହିବେ ଆଜି କୋଉ କୁକୁଡ଼ା ଆପଣ ନେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଆମେ ଦବୁ।
ଆଉ ନେଇଛନ୍ତି। ଆଉ ଶୁଭଦୃଶିନୀ ଭଉଣୀ ନେଇଛନ୍ତି, ଶୁଭଦୃଶିନୀ ଭଉଣୀ ନେଇଛନ୍ତି ଯେ ମା କାହିଁକି ଆସିଲା ନାହିଁ? ମୁଁ ରାତି 2ଟାରେ ଭିଡ଼ିଓକୁ କିନ୍ତୁ ଭିଡ଼ିଓ ଆସିନଥିଲା, ବନବର ବହୁତ ଦୁଃଖ ଥିଲା।
କିଛି କଥା ନାହିଁ ଲୋ ମୋ ଗେଲି ଝିଅଟେ। ଆଉ ମୁଁ କ'ଣ କରିମି, ଏଇ ଅସୁବିଧା ସକାଶେ ଭିଡ଼ିଓ ସେଦିନ ଯାଇପାରିନଥିଲା, ତ ସରି। ଆଉ ବହୁତ ସାରା ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ବହୁତ ସାରା ଧନ୍ୟବାଦ। ତ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ଆଉ ଆପଣଙ୍କ ମାନଙ୍କର କମେଣ୍ଟ ଭଲ ପାଇବା ଆମେ ଆପଣଙ୍କର ବନ୍ଧା ନା।
ସଂଘମିତା ଭଉଣୀ ନେଇଛନ୍ତି ଯେ ମା ଭିଡ଼ିଓ କ'ଣ ପାଇଁ, ଭିଡ଼ିଓ ବହୁତ ଭଲ ଲାଗିଲା ଆଉ ମୁଁ କଟକରୁ ଆପଣଙ୍କ ଭିଡ଼ିଓ ଦେଖୁଛି।
ଧନ୍ୟବାଦ, ଏତେ ଦୂରରୁ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓକୁ ବହୁତ ଭଲ ଲାଗିଲା, ସେଥିପାଇଁ ବହୁତ ସାରା ଧନ୍ୟବାଦ। ତ ସମସ୍ତେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ।
ମୋ ବାପାଙ୍କୁ ଦେଖୁନି।
ତ ଗେଲି ବାପା ଦେଖିପାରୁଥିବେ।
ଅଣ୍ଡା ଦଉଛନ୍ତି ସେ ବସିକି।
ଆମର ଦୁଇଟା ଯୋଉ ଛଅଟା ଚିଆଁ ସାଙ୍ଗମାନେ ରହିଥିଲେ, ଛଅଟା ଚିଆଁରୁ ଚାରିଟା ଚିଆଁ ମରିଗଲେ ଆଉ ଦୁଇଟା ଚିଆଁ ବ୍ରଏଲର ଚିଆଁ ରହିଛନ୍ତି। ଏଗୁଡ଼ା ସବୁ ଗେଲି ବାପା ମୋ ବାପ ଘରେ ଯେ ମୁଁ ଦେଇଥିଲେ ସବୁ ପିତ୍ତଳର ଚୁଙ୍ଗି ଏକା ସବୁ ଦେଇଥିଲେ, ତ ସେଇଗୁଡ଼ାକୁ ଗେଲି ବାପା ଦେଇ ଦେଇକି କୁକୁଡ଼ା ଚିଆଁ ରଖିଥିଲେ। ସେଗୁଡ଼ା ଟିକେ କଣା ହେଇଯାଇଥିଲା ସାଙ୍ଗମାନେ, ମାନେ ଚୁଙ୍ଗିରଟା କଣା, କିରାସିନ ବୋହି ଯାଉଥିଲା। ଆଉ ଏବେ ତ ଚୁଙ୍ଗି ଗେଲି ବାପା କହିଲା, ଆଉ ଘର କନା ସେଗୁଡ଼ା ଜିନିଷ ଦେବେନି ନା? ଆଉ ଦେଇଥିଲେ ଘର କନା ଜିନିଷ।
ଆଉ
ବେଶୀ କିଛି ମୋ ବାପ ଘର ସାଙ୍ଗମାନେ ଦେଇନାହାନ୍ତି। ମୋ ବାପ ଘରେ ବହୁତ ଗରିବ ଘର। ଆଉ ମୋ ବାପ ଘର ଗରିବ କଥା କହିବି, ମୋ ବାପ ଘର ମୁଁ ସବୁବେଳେ କହିମି ଧନୀ ଝିଅ ହେଇକି ମୁଁ କେବେ କହିମିନି ମୋ ବାପ ଘର ଗରିବ, କିନ୍ତୁ ଟିକେ ପଇସା ପତ୍ର ଅଭାବ ସକାଶେ ସେଥିପାଇଁ ହେଉଛି ଦେଇପାରିନଥିଲେ। ସେଥିପାଇଁ ଗେଲେ ମୋତେ ଟିକେ ଖୁଣ୍ଟା ମାରି ଦେଉଛନ୍ତି, ଡିମାଣ୍ଡ ଦେଇଥିଲେ ବୋଲିକି। ବେଶୀ କିଛି ସାଙ୍ଗମାନେ ଦେଇନଥିଲେ। ଚାରି ଆଗରୁ ଏଟା ହଉଛି 15-17 ବର୍ଷ ତଳର ବାହାଘର ହେଇଥିଲା।
ସବୁଆଡେ ଚାଲେ, ସମସ୍ତେ କୁହନ୍ତି ଯେ ଖୁଣ୍ଟା ମାରନ୍ତି।
ଆଉ 4000 ଟଙ୍କା ମୋ ଶ୍ୱଶୁର କିଛି ଡିମାଣ୍ଡ କରିନଥିଲେ।
ଆହୁରି ଲେଖିଛନ୍ତି, ମୁଁ
ମୁଁ ଟୋଟାଲି ମନା କରୁଥିଲି ବାହାଘର କରିବେନି ବୋଲିକି। ଜବରଦସ୍ତି ଗେଲି ବାପା କହିଲେ ବାହା ହେବେ ବୋଲିକି। ଆଉ ଆମର କିଛି ଦରକାର ନାହିଁ, ବିନା ଡିମାଣ୍ଡରେ ବାହାଘର କରିମୁ। ପୁଣି ବି ଗେଲି ବାପା ମୋର ଟିକେ ଖୁଣ୍ଟା ମାରି ଦେଉଛନ୍ତି। ହଁ କୁହ, ମୋର କିଛି କଥା ନାହିଁ, ମୁଁ ତମ କଥା କିଛି ଧରୁନାହିଁ।
ଆଉ ମମତା ଭଉଣୀ ଲେଖିଛନ୍ତି ଯେ
ଆଉ ହଉଛି 4000 ଟଙ୍କା ଡିମାଣ୍ଡ ଦେଇଥିଲେ, ଅତି ଖୁସିରେ ଗେଲି ବାପା ସେଟା ଫିଷ୍ଟ କରିକି ସାଙ୍ଗମାନଙ୍କୁ ଖାଇବା ପାଇଁ ଦେଇଥିଲେ।
ଆଉ ଗେଲି ବାପା ବହୁତ ସାରା ହେଉଛି ଦେଣ ହେଇଥିଲା ଆସିଲାକୁ, ସେଇ ହେଉଛି ମୋର କାନଫୁଲ, ପଇଜମ, ମୁଦି ସବୁ କିଛି ବିକ୍ରି କରିକି ସବୁ ଦେଣି ଲୋକଙ୍କର ସୁଧ ଟଙ୍କା ଆଣିଥିଲେ, ସବୁ ହେଉଛି ଟଙ୍କା ସୁଝାଗଲା। ତ ତାପରେ ଗେଲି ବାପା ହଳେ କାନଫୁଲ କରିଦେଇଛନ୍ତି, ପଇଜମ ହଳେ, କାନଫୁଲ ହଳେ କରିଦେଇଛନ୍ତି।
ପଢିବି ନା କମେଣ୍ଟ ପଢିବି?
ହଁ, ଦେ।
ମମତା ଭଉଣୀ ଲେଖିଛନ୍ତି ଯେ ସସ୍ମିତା, ଭିଡ଼ିଓକୁ ବହୁତ ମିସ୍ କରୁଥିଲି। ଗେଲି ଝିଅକୁ ନ ଦେଖିଲେ ଭଲ ଲାଗେନି। ମୁଁ ସାଧା ପାନ ଖାଏ ଆଉ ସବୁବେଳେ ନୁହେଁ, ଅଧିକାଂଶ ଖାଏ।
ତ ନିହାତି ଭାଇ ସାଧା ପାନ ପଠେଇଦେବେ। ତ ଯେବେ ଆସିବ ନହେଲେ ଆମ ଘରକୁ, ଭାଇ ସାଧା ପାନ ଆଣିବେ, ତମେ ଖାଇବ। ମୁଁ ବି ଭଉଣୀ ସବୁବେଳେ ସାଧା ପାନ ଖାଇବା ପାଇଁ, ମାନେ ସାଧା ପାନ ଖାଇବା ପାଇଁ ଭଲ ପାଏନି। କୋଡ଼ା ପାନ ତ ମୁଁ ଟୋଟାଲି କିଛି କିଛି ବି ଜିନିଷ ଖାଏନି। କେବଳ ରଜ ପାନଟା ହିଁ ବର୍ଷକୁ ଥରେ ମୁଁ ଗୋଟେ ପାନ ଖାଏ, ସେଟା ହେଉଛି ରଜ ପାନ। ଆଉ ତମେ ବି ସାଙ୍ଗ ହେଇକି ଦି ଭଉଣୀ ଖାଇବା।
ରାଗିବେନି, ଖରାପ ଭାବିବେନି। ତ ମୁଁ ସର୍ଟ ସର୍ଟର ଲେଖିଛି, କାହିଁକିନା କାଗଜରେ କେତେ ବସିକି ଲେଖିବି, ଏବେ ସାଙ୍ଗେ ସାଙ୍ଗେ ଲେଖିଦେଇଛି ସାଙ୍ଗମାନେ। ତ ମୁଁ ଏବେ ହିଁ କମେଣ୍ଟଟା ପଢୁଛି। ତ ମୋବାଇଲ ଆସିଥିଲା, କିନ୍ତୁ ସେ ପଳେଇ ବୋଲି ବାହାରିଲା।
କାଡ଼େ ଗଲା?
ସେଥିପାଇଁ ମୋବାଇଲ ଥିଲା, ଆହୁରି ପଢିବି ତ ହଉଛି, ସେଥିପାଇଁ ମୁଁ ସର୍ଟ ସର୍ଟ କରିଦେଇ ସବୁ ଲେଖିଦି ସାଙ୍ଗମାନେ।
ଆହୁରି ପଢିଦେ।
ଆଉ ଲେଖିଛନ୍ତି ନିବେଦିତା ବନେଇଛନ୍ତି, ଗେଲି ଝିଅ ମନ ଦେଇକି ପାଠ ପଢ, ମୁଁ ମନ୍ଦିର ଯିବି, ଶିଶୁ ମନ୍ଦିର ଗଲେ ଦେଖା ହେବା।
ଶିଶୁ ମନ୍ଦିର ନା ଆମ ମିତ୍ରପୁର ଶିଶୁ ମନ୍ଦିର ନା? ତାଙ୍କ ଘର କେଠି ବା?
ତାଙ୍କର ଟିକେ ଆରପାଳ ପରା।
ଟିକିରାପାଳ। ହଉ, ଆସନ୍ତୁ ଦେଖା।
ଆଉ ସୁନୀଲ ଆଣ୍ଟି ଲେଖିଛନ୍ତି, ଅପା ଭାଇ ସମସ୍ତଙ୍କୁ ବହୁତ ମିସ୍ କରିଥିଲି, ଗେଲି ଝିଅକୁ ନ ଦେଖିଲେ ଭଲ ଲାଗେ ନାହିଁ।
ଯାହା ହଉ ମତେ ମନେ ରଖିଛି। ମୁଁ କହିଲି ବଡ଼ ଭଉଣୀ ମୋର ଭୁଲିଗଲେଣି ନା କ'ଣ ଭଉଣୀଟାକୁ, କାହିଁ କମେଣ୍ଟ ଆସିନଥିଲା। ମୁଁ ତମକୁ କେବେ ଭୁଲି ନାହିଁ ଲୋ ଭଉଣୀ, କେବେ ମାନେ ବ୍ୟସ୍ତତା ଭିତରେ ନାଁଟା ମୁଁ ଧରିପାରିନଥିଲି। ତମେ ଭଉଣୀ ମୋତେ କେବେ ଭୁଲିବନି, ସବୁବେଳେ ମନେ ରଖିଥିବ। ମୁଁ ବି ତୁମକୁ ମନେ ରଖିଥିବି ଆଉ ସବୁବେଳେ କମେଣ୍ଟ ଲେଖିବ, ମୋତେ ବହୁତ ଖୁସି ଲାଗିବ।
ମମତା ଭଉଣୀ ଲେଖିଛନ୍ତି ଯେ ସସ୍ମିତା ଭଉଣୀ, ମୁଁ ସବୁଦିନ ତମ ଭିଡ଼ିଓ ଦେଖେ।
ତ ଧନ୍ୟବାଦ, ଆମ ଭିଡ଼ିଓକୁ ଅପେକ୍ଷା କରୁଛନ୍ତି ଆଉ ବହୁତ ଦେଖୁଛନ୍ତି, ଖୁସି ଲାଗିଲା।
ଅର୍ପିତା ଭଉଣୀ ଲେଖିଛନ୍ତି, ମିତ୍ରପୁର ଦୋକାନ କୋଉଠି?
ତ ଆମର ମିତ୍ରପୁର ଦୋକାନ ଗେଲି ଆପଣ
ହାଟ ପାଖରେ।
ହାଟ ପାଖରେ।
ତ ଆମ ମିତ୍ରପୁର ଦୋକାନ ହେଉଛି ହାଟ ପାଖରେ। ଆଉ ହେଉଛି ସେଠି ଗେଲି ବାପା ପ୍ରତ୍ୟେକ ଦିନ ହିଁ ଆମର ଦୋକାନ ଯାଏ। ଆଗରୁ ପ୍ରାୟ ଟାଇମ୍ ହଁ।
କହିଦବ ଟିକନ ଭାଇ ଗୁପଚୁପ ଦୋକାନ କେଠି, କହିଦେବେ।
ପାଇଯିବ। ଆଉ ପ୍ରାୟ ଆମର ସବସ୍କ୍ରାଇବ ଭାଇ ଭଉଣୀମାନେ, ଫ୍ରେଣ୍ଡ ମାନେ ଆସି ବହୁତ ସାରା ଗୁପଚୁପ ଖାଉଛନ୍ତି ଆଉ ଖୋଜି ଖୋଜି ଆସିକି ପହଞ୍ଚି ଯାଉଛନ୍ତି ଏ ଭିଡ଼ିଓ ଦେଖିକି। ତ ବହୁତ ଖୁସି ଲାଗୁଛି, ଏତେ ମାତ୍ରାରେ ଆମ ଭିଡ଼ିଓ ହେଉଛି, ବହୁତ ସାରା ମାନେ ଭିଡ଼ିଓ ବହୁତ ବାଟକୁ ଗଲାଣି ଆଉ ବହୁତ ସାରା ସବସ୍କ୍ରାଇବ ଭାଇ ଭଉଣୀମାନେ ବହୁତ ଭଲ ପାଉଛନ୍ତି ଭିଡ଼ିଓକୁ। ଆଉ ସେ ଭିଡ଼ିଓକୁ ଦେଖିକି ଗୁପଚୁପ ଆସିକି ଖାଉଛନ୍ତି, ବହୁତ ଖୁସି ଲାଗୁଛି। ଆସିକି ପାଖରେ ବି କହୁଛନ୍ତି, ଭିଡ଼ିଓ ଭାଇ ଦେଖୁଛେ, ବହୁତ ଭଲ ଲାଗୁଛି। ତ ଆମେ ତ ଖୁସି ଲାଗୁଛି, ଗେଲି ବାପା ଗୋଟେ ଜାଗାରେ ଦୁଇଟା ଦେଇ ଦେଉଛନ୍ତି, ମାନେ ଆମ ସବସ୍କ୍ରାଇବ ଭାଇ ଭଉଣୀ ଯେତେବେଳେ ଖାଉଛନ୍ତି। ତ ଆଜିକାର ହେଉଛି ଭିଡ଼ିଓ ଆପଣମାନେ କେଉଁଠି କେଉଁଠି ସବୁ ଦେଖୁଛନ୍ତି, ତ ନିହାତି ଆଜି କମେଣ୍ଟରେ ଲେଖିବେ, ଆମେ ବି ଜାଣିବୁ କେଉଁଠି ଆମ ଭିଡ଼ିଓ ପହଞ୍ଚିଲାଣି, ଆପଣମାନେ କେଉଁଠି ଆମତେ ଦେଖୁଛନ୍ତି ନା।
ଆମେ କହିପାରିବା ସାଙ୍ଗମାନେ, ଆପଣଙ୍କ ଆମର ଚାରିପାଖ ଲୋକ ଯୋଉ ସାଙ୍ଗମାନେ ତ କହନ୍ତି ତମ ଭିଡ଼ିଓ କେହି ଦେଖନ୍ତିନି, ତ ସେଥିପାଇଁ ମୁଁ କହିଦେଲି ଆପଣ ସବୁ କହିଦେବେ। ତ କହିଦେ ଆମର ଯୋଉ କେଠି କେଠି ଦେଖୁଛ ଦୂର ଦୂରରୁ। ତମର ସାଙ୍ଗମାନେ ସାଙ୍ଗ ଦେଖୁନାହାନ୍ତି, ଆମ ସାଙ୍ଗମାନେ କେହି ନାହାନ୍ତି, କମେଣ୍ଟ କେହି ଲେଖନ୍ତି, ସେଇଟା ମୁଁ କହିଦେଲି।
କ'ଣ କ'ଣ ଲେଖୁନାହାନ୍ତି?
ତ ଆମ ଅଧେ ମୋ ସାଙ୍ଗମାନେ କୁହନ୍ତି।
ହଁ ନା, ତେଙ୍ଗେ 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 କ'ଣ ଲୋ? ସାଙ୍ଗମାନେ ସେ ଖୁସିରେ ମଜାରେ କହିବେ। ଦେଖ କ'ଣ ମା?
ଆଉ
ତେଙ୍ଗେ ତେଙ୍ଗେ ଯୋଉ କହିଲୁ ସେଟା କ'ଣ?
ଆଉ ଚିଲି।
ଏଇ ଗେଲି ଝିଅ, ତେଙ୍ଗେ ତେଙ୍ଗେ କହିଲୁ କ'ଣଟା ଟିକେ କହିଲୁ?
ମୁଁ କାହିଁ ତମର କ'ଣ ହଉଛି?
କ'ଣଟା କହିଲୁ?
ମୁଁ ଜାଣିନି।
ତେଙ୍ଗେ ତେଙ୍ଗେ କ'ଣଟା କହିଲୁ, ସେଇଟା କ'ଣ କହୁନି?
ମୁଁ ଜାଣିନି ଲୋ।
ହଉ କହ।
ତ ଝିଲ୍ଲି ଭଉଣୀ ଲେଖିଛନ୍ତି ଯେ ଝିଲ୍ଲି ପତୁଆ କେମିତି ବନାଉଛୁ, ସର୍ଟ ଲଙ୍ଗ ଭିଡ଼ିଓରେ ନିଶ୍ଚୟ ଦେଖାନ୍ତୁ ଗୋଟେ।
ତ ଲଙ୍ଗ ଭିଡ଼ିଓରେ ନିଶ୍ଚୟ ଭିଡ଼ିଓ ପତୁଆ ଭିଡ଼ିଓଟା କ'ଣ ଆଣିବି, ତ ତା ବି ମୁଁ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ଆଉ ହେଉଛି ନିହାତି ବ୍ଲଗ୍ ବନେଇମି, ଆ ଭିତରେ ମୁଁ ବନେଇମି।
ତାପସ ବନେଇଛନ୍ତି।
ଆଉ ହେଉଛି ତ ପତୁଆ ଆପଣଙ୍କ ଘରେ ହେଉଛି ମଦରଙ୍ଗା ଶାଗ ସବୁ ଥିବ, ସମକ ବାଡ଼ିରେ ହୁଏ। ତ ପରିଷ୍କାର କରିକି ତୋଳି ଆଣିବ, ଭଲସେ ତାକୁ ଧୋଇଦେବ, ତ ଗ୍ରାଇଣ୍ଡରରେ ଭର୍ତ୍ତି କରିଦେବ। ତା ସାଙ୍ଗରେ ରସୁଣଟେ, ପିଆଜଟେ, ହେଉଛି ଆମର ଶୁଖିଲା ଲଙ୍କାଟେ, ତ ଭଲସେ ତାକୁ ଜିରା ଦିଟା ପକେଇଦେବ, ଭଲସେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ପେଷ୍ଟ ହେଇଗଲା। ତାପରେ ସରୁ ସରୁ କରିକି ଆଳୁ କାଟିଦେବେ। ତ ହେଉଛି ପତ୍ରରେ, ନିଆଁରେ ପତ୍ର ପୋଡ଼ା କରିକି ତ ଆପଣ ଖାଇପାରିବେ, ନହେଲେ ନାହିଁ କରେଇରେ ବି ସିମ୍ ଆଞ୍ଚର ପୁରା ପୁରା ଭାଜିଲା କରିଦେବ, ବହୁତ ବଢ଼ିଆ ଲାଗିବ। ପଖାଳ ସହିତ ଖାଅ, ମୁଢ଼ି ସହିତ ଖାଅ। ତ ଆମର ପ୍ରାୟ ଟାଇମ୍ ଏମିତି ହୁଏ। ତ କେତେ ମଦରଙ୍ଗା ହେଇଛି ଆପଣମାନେ ଏଠି ଶାଗ ଦେଖିପାରୁଥିବେ। ଏସବୁ ଶାଗକୁ ମୁଁ ଗେଲି ବାପା ବହୁତ ସାରା ଖାଆନ୍ତି, ମାନେ ମୁଢ଼ି ସାଙ୍ଗରେ ହିଁ ଖାଆନ୍ତି ଗେଲି ବାପା, କିନ୍ତୁ ପଖାଳ ସହିତ ସେ ତାଙ୍କର ଏତେ ଭଲ।
ନା, ମୋ ବାପା ଖାଆନ୍ତିନି।
ଆମର କିନ୍ତୁ ମା ଝିଅ ଆମେ ବହୁତ
ଖାଲି ବାଟ ଭୁଜା ସାଙ୍ଗରେ ଅଳ୍ପ ଖାଆନ୍ତି, କିନ୍ତୁ ଖାଲି ପାଟ ଟିକେ ବେଶୀ କାହିଁକିନା ସିଏ ତାଙ୍କର ସାଧା ଗୁଡ଼ା ଖାଲି ପାଟ ବେଶୀ ଖାଆନ୍ତି, ଭୁଜା ସାଙ୍ଗରେ ଖାଇବେନି ସେ, ପଖାଳ ସାଙ୍ଗରେ କିଛି ଖାଇବେନି, ଭାତ କିଛି ଖାଇବେନି।
ବହୁତ ସାରା ଖାଆନ୍ତି। କହିଦେ ଆଉ।
ଆଉ ଲେଖିଛନ୍ତି ଅର୍ପିତା ଭଉଣୀ ଲେଖିଛନ୍ତି ଯେ ନା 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 ନା, ତାପସ ବନେଇଛନ୍ତି, ମୋ ପୁଅର ପରୀକ୍ଷା, ମୁଁ ବହୁତ ଲେଟ୍ରେ ଭିଡ଼ିଓ ଦେଖୁଛି ଆଉ ତମ ଭିଡ଼ିଓ ବହୁତ ଭଲ ଲାଗେ, କିନ୍ତୁ ମୋ ପୁଅର, ମୋ ସେଠି ପୁଅର 9 କ୍ଲାସ୍ ଆଉ ଝିଅର 4 କ୍ଲାସ୍, ତ ମୁଁ ସମସ୍ତଙ୍କୁ ପଢ଼ଉଛି, ତାଙ୍କର ହେଉଛି ପରୀକ୍ଷା ଚାଲିଛି, ସେଥିପାଇଁ ମୁଁ ଭିଡ଼ିଓ ଦେଖିପାରୁନାହିଁ, ବହୁତ ସାରା ସରି ସେ ଲେଖୁଛନ୍ତି।
ତ ଏ ଛୁଆମାନଙ୍କୁ ପଢ଼ଉଛ, ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି ଛୁଆମାନଙ୍କୁ ପଢ଼ଉଛ ଭଉଣୀ। ଆଉ ହେଉଛି ମୁଁ ବି ତମ କମେଣ୍ଟକୁ ବହୁତ ମିସ୍ କରିଥିଲି, କାହିଁକି କମେଣ୍ଟ ଭଉଣୀଙ୍କର ଆସୁନି। ତ ବ୍ୟସ୍ତତା ଭିତରେ ରହିଛ, ତ ନିହାତି ଫାଙ୍କା ହେଲା ବେଳେ ଭିଡ଼ିଓ ଦେଖିଲା ବେଳେ କମେଣ୍ଟ ଲେଖିବ, ତ ବହୁତ ଖୁସି ଲାଗିବ ଭଉଣୀକି ପଢ଼ିକି।
ଆଉ ଛବି ଭଉଣୀ ଲେଖିଛନ୍ତି, ସସ୍ମିତା ଭଉଣୀ, ଭିଡ଼ିଓ ତମ ବହୁତ ଭଲ ଲାଗେ, ତ thank you.
ଆଉ ହେଉଛି ଭଉଣୀ ଜଣକ ଲେଖିଥିଲେ ମୋର କଖୁରୁ ହେଉଛି ଛେଦ ପଡ଼େ, ତ କଖୁରୁ ଦୁର୍ଗା ମା ବୁଢ଼ା କଖୁରୁ କଟାଯାଏନି। ତ ହେଉଛି ସେଟା ହେଉଛି ଭଉଣୀ ମାନସିକ, ମୁଁ ଯେତିକିଟା ଜାଣିଛି ସେଟା ମାନସିକ କଲେ ଛେଦ ପଡ଼େ। ତ ସେମିତି କିଛି ଭଉଣୀ ଆମର ମାନସିକ ନାହିଁ, ତ ମାନସିକ ମୁଁ କରିନାହିଁ। ଆଉ ମୁଁ କରିଥିଲି ବି ଆଗରୁ, ମୁଁ ଦେଇଛି ଦୁର୍ଗା ମାଆଙ୍କ ବେଳେ ଛେଦ ମୁଁ ପକେଇଛି। ଆଉ ମୁଁ ଏବେ ମାନସିକ ଏଥର କିଛି ବି କରିନାହିଁ। ସେଥିପାଇଁ ବୁଢ଼ା ହେଇଯାଇଥିଲା କଖୁରୁଟେ, ଆଉ କଖୁରୁଟା ବୁଢ଼ା ହେଇକି ଖସି ପଡ଼ିଥିଲା, ସେଥିପାଇଁ ଗେଲି ବାପା କହିଲେ ଗୋରୁକୁ କାଟିକି ଦେଇଦିଅ, ତ ସେଥିପାଇଁ ଦିଆ ହେଇଗଲା। ଆଉ ମୁଁ ଜାଣିଛି ସେଟା ହେଉଛି ଛେଦ ପଡ଼େ ମା ଦୁର୍ଗାଙ୍କ କତିର, ଆଉ ସେ ମାନସିକ କଲେ ହିଁ ପଡ଼େ ନା ଗେଲି ବାପା? ଆଉ ହେଉଛି ନା କ'ଣ ଗେଲି ବାପା?
ହଁ, ମାନସିକ ଛେଦ ପଡ଼େ ନା।
ହଁ, ଆଉ ତ ସେମିତି କିଛି ମାନସିକ ନାହିଁ। ତ ଏତେ ସୁନ୍ଦର ସୁନ୍ଦର ଆପଣମାନେ କମେଣ୍ଟ ଦେଇଥିବାରୁ ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର ସବୁବେଳେ ହିଁ କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତ ଆମେ ତ ଖୁସି ଲାଗିବ।
ଭଲ ପାଇବା ଦିଅନ୍ତୁ।
ଆଉ ଆପଣମାନଙ୍କର କମେଣ୍ଟ ପଡ଼ିଲେ ଆମେ ତ ଗୋଟେ ଶକ୍ତି ଭଳିଆ ଲାଗେ। ଭୁଲଟାକୁ ଭୁଲ କରିବା ଜିନିଷଟାକୁ ଆମେ ଯେତେବେଳେ ଭୁଲ କରିଥାଉ, ତ ଆପଣମାନେ କମେଣ୍ଟ ଦ୍ୱାରା ଆମେ ତ ଠିକ୍ ବୋଲିକି ଏଇଟା କର, ସେଇଟା କର, ତ ଆମେ ତ ଖୁସି ଲାଗେ, ଜାଣିପାରୁ ଆମେ ଜିନିଷଟା କେଉଁଟା ଭୁଲ କେଉଁଟା ଖରାପ।
ଆସୁଛନ୍ତି ଗାଧେଇ
ତ ଆମର ସବୁବେଳେ ହିଁ କମେଣ୍ଟ ଲେଖନ୍ତୁ, ବହୁତ ଖୁସି ଲାଗିବ। ଆଉ ହେଉଛି ଗେଲି ବାପା ତ ଜାଣିଛନ୍ତି ଆପଣ, ଗେଲି ଝିଅ ଦୁଇଟା ସାର୍ଟ ଆଣିଥିଲା। ଗେଲି ବାପା ଏବେ ସେ ପୁରୁଣା ସାର୍ଟ ପିନ୍ଧିକି, ତଥାପି ସେ ବେଳେବେଳେ ପିନ୍ଧି। ଏଟା କାହିଁ ହଉଛି ଗେଲି ବାପା?
ହିକଟି ଆସିଗଲା ପାନ ଖାଇକି।
ହିକଟି ଆସିଗଲା। ତ ସବୁବେଳେ ସାଙ୍ଗମାନେ ପାନ ଖାଉଛନ୍ତି ଗେଲି ବାପା, ଆପଣମାନେ ଦେଖିପାରୁଥିବେ। ତ ହେଉଛି ଆଜି କ'ଣ ରୋଷେଇଟା ହେଇଛି, ତ ଚାଲନ୍ତୁ ଦେଖିବା ସାଙ୍ଗମାନେ। ଆଜି ବହୁତ ଲେଟ୍ର ଭିଡ଼ିଓ ହେଉଛି, ଆଉ ଲେଟ୍ର ଯିବ କି ଶୀଘ୍ର ଯିବ, ମୁଁ ଚେଷ୍ଟା କରିବି ବହୁତ ଶୀଘ୍ର ବ୍ଲଗ ପହଞ୍ଚିବା ପାଇଁ, ଆପଣମାନଙ୍କ କତିର ପହଞ୍ଚିବା ପାଇଁ। କିନ୍ତୁ ଆଜି କ'ଣ ରୋଷେଇ ହେଇଛି ଚାଲନ୍ତୁ। ଆଜି ସାଙ୍ଗମାନେ ତ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିବେ, ମୁଁ ଯାହା ବି ସକାଳଠୁ ହିଁ ଭିଡ଼ିଓ ମୁଁ ବନାଏ, ତ ସବୁବେଳେ ହିଁ ମୁଁ ସକାଳଠୁ ଉଠିଲା ଠାରୁ ଟିକେ ଟିକେ ସର୍ଟ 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 ଭିଡ଼ିଓରେ ମୁଁ ବ୍ଲଗ୍ ପକେଇ ଚାଲିଥାଏ, ମିନି ବ୍ଲଗ୍ ପକେଇ ଚାଲିଥାଏ। ଆପଣମାନେ ସମସ୍ତେ ଜାଣିଥିବେ କ'ଣ କ'ଣ ସବୁ ରୋଷେଇଟା ଦେଖିଥିଲେ ଆପଣ କ'ଣ ହେଇଛି। ତ ଉଚ୍ଚା ଗରମ ଭାତ ସହିତ ଆମ ରୋଷେଇ କ'ଣ ହେଇଛି ତାହେଲେ ଦେଖିବେ। ଗେଲି ବାପା ବହୁତ ସାରା ଭୋକର ନାଗିଲାଣି, ତାଙ୍କୁ ଆସିଲେଣି, ପେଟ ମାରିଲାଣି ବୋଲି, ବଥା କଲାଣି ବୋଲି ଡେରି ପକେଇଲେଣି ସ୍କୁଟିରେ। ଭୋକ ଲାଗିଲାଣି, ପେଟ ବଥା କଲାଣି।
ମୁଁ ଭୋକ ଲାଗିଲାଣି।
ହଁ, ଚାଲ ଗୁଡ଼ା ହାତ ଧୁଅ, ଧୁଅ ଗୁଡ଼ା ହାତ।
ଧୋଇବା।
ଗେଲି ଝିଅ, କ'ଣ ତତେ ଭୋକ ଲାଗିଛି ନା ନାହିଁ? ସାଙ୍ଗମାନେ ଦେଖିପାରୁଥିବେ ଆମର ଛୋଟ ଛୋଟ ଦାନା ଦିଟା ଖାଉଛନ୍ତି ଟିକେ ଟିକେ ଛୁଆମାନେ। ଆଉ ସବୁ ଏଇ କୁକୁଡ଼ା ମାନେ ଆମର ସବୁ ଅଛନ୍ତି, ଦେଶୀ କୁକୁଡ଼ା ସବୁ, ଦେଶୀ କୁକୁଡ଼ାର ବଡ଼ଜୁଆ ସବୁ ଅଛନ୍ତି ନା ଗେଲି ବାପା? ସବୁ ତୁଳସାରେ ଠିଆ ହେଇଯାଇଛନ୍ତି, ଦେଶୀ କୁକୁଡ଼ାରେ ଅଛନ୍ତି। ଗେଲି ବାପା ନଢ଼େଇ କରନ୍ତି, କର ନା? ତ ଗେଲି ବାପା ନଢ଼େଇ କରନ୍ତି, ବହୁତ ସାରା ଫାଡ଼ୁ ମାଂସ ଆଣନ୍ତି, କିନ୍ତୁ ଏବେ ସେ ନଢ଼େଇ ଆଉ ଛାଡ଼ି ଦେଇଛନ୍ତି ନା?
ହଁ, ଖାଲି ଯାହା ଫାଡୁ କିଣିକି ଆଣେ।
ଖାଲି ଫାଡ଼ୁ କିଣିକି ଏବେ ଖାଉଛନ୍ତି।
ସେ ନଡ଼େଇ ହୁଏନି ବାବା ହାତ।
ତ ବହୁତ ସାରା ହାରିଲା ପରେ ସେଟା ଜୁଆ ଖେଳ ଭଲ ନୁହଁ। ମୁଁ ତ ବହୁତ ସାରା କୁକୁଡ଼ା 2000 2500 ଟଙ୍କା ଦେଇ କିଣିବେ, ଆଉ ସେଥିପାଇଁ ହାରିଦେବେ। ସେଥିପାଇଁ ମୁଁ ଟିକେ କାଟମାଟ ଟିକେ ଡାକିଲାରୁ ଟିକେ ରାଗରୋଷ ହେଇଗଲା, ଘର ପଇସା ପତ୍ର ଅଭାବ ପଇଲା, ଆଉ ସେଥିପାଇଁ ଗେଲି ବାପା ଆଉ ନଢ଼େଇ କରୁନାହାନ୍ତି। କାହିଁକି ନା ହେଉଛି ଏ
ଖାଲି ଫାଡୁ କିଣିକି ଖାଇବେ, ଖାଲି ଫାଡୁ କିଣିକି ଖାଇବେ।
ଖାଲି ଏବେ ଗେଲି ବାପା ଫାଡ଼ୁ କିଣିକି ଖାଉଛନ୍ତି। ତାପରେ କୁକୁଡ଼ାକୁ ସବୁ ଘରେ କୁକୁଡ଼ାକୁ ଆମେ ସେ ବିକ୍ରି କରିଦେଇ ନା
ବିକ୍ରି କରିଦି।
ବହୁତ ରେଟ୍ ସାଙ୍ଗମାନେ, ଗୋଟେ କୁକୁଡ଼ା 10,000।
ଆଉ କ'ଣ? ନା, ମିଛେଇ ମିଛେଇ ଗେଲି ଝିଅ ମିଛେଇ।
ସେଇ 2-3 ହଜାର ହୁଏ।
ହୁଁ।
2-3 ହଜାର।
ହୁଁ, ଆଉ ସେଥିପାଇଁ ନଢ଼େଇ ନହେଲେ ଗେଲି ବାପା ବହୁତ ସାରା ନଢ଼େଇ କରନ୍ତି।
କାର୍ଟୁନ ଗୁଡାକ ସାଙ୍ଗମାନେ ହଜାର ଟଙ୍କା।
ତ ମୋ ଶ୍ୱଶୁର ହିଁ ବହୁତ ବଡ଼ ନଢ଼େଇ। ତ ସବୁ ଚାରିଟା ପୁଅ ତାଙ୍କର, ଆଉ ସମସ୍ତଙ୍କୁ ସେ ନଢ଼େଇ ଶିଖେଇଛନ୍ତି। ଆଉ କିନ୍ତୁ ଏଇ ଗେଲି ବାପା ଆଗରୁ ମାଂସ ଟୋଟାଲି ଖାଆନ୍ତିନି, କାହିଁକି ନା ତାଙ୍କ ତ ମାଂସ ପ୍ରତି ବହୁତ ଘୃଣା ଛୋଟ ମୂଳରୁ ହିଁ। ତାପରେ ବାହା ହେଇସାରିଲା ପରେ ମୁଁ ହିଁ ବାପ ଘରେ ଖାଉଥିଲି। ଆଉ ଇଏ ଯେତେବେଳେ ନ ଖାଆନ୍ତି ମୋତେ ଖାଇବା ପାଇଁ ଭଲ ଲାଗେନି। ନିଜ ସ୍ୱାମୀଟା ଖାଇବେନି, ଆମ ଘରେ ହେଇଥିବ ମାଂସଟେ, ତ ସିଏ ଖାଆନ୍ତିନି, ମୋତେ ମନ ଭଲ ଲାଗେନି, ଟୋଟାଲି ଖାଇବା ପାଇଁ ଇଚ୍ଛା ହୁଏନି। ତ ଗେଲି ବାପାଙ୍କୁ ଥରେ କହିଲି, ଗେଲି ବାପା ଥରେ ଖାଅ, ଯଦି ଘୃଣା ଲାଗିବ ବାନ୍ତି କରିବ, ତାହେଲେ ଆଉ ଟୋଟାଲି ଖାଇବାନି କି ଆମେ କରିବୁନି। ଦିନେ ଚିକେନ୍ ଆଣିଥିଲୁ, ତ ସେଇଠି ଜଣେ ହେଉଛି ମୋର ହେଉଛି ଭଣଜା ବୋଲିକି ଆସିଲେ ସେ, ମୁଁ ତାଙ୍କୁ ଡାକିଲି, ମୁଁ କହିଲି ଚାଲ ସାଙ୍ଗରେ ବସିକି ଆମ ସାଙ୍ଗରେ ଖାଇବେ। ସେ ଭଣଜା ବି ଆସିଲେ, ତ ବସିଲେ ଆମ ସାଙ୍ଗରେ ସମସ୍ତେ। ସେତେବେଳେ ଟିକେ ଟିକେ ହେଇଥିଲେ, ଗେଲି ଝିଅ ଟିକେ ହେଇଥିଲା, ସେ ଖାଇ ଶିଖିନଥିଲା। ଆଉ ହେଉଛି ତ ସେ ଭଣଜା ବସିଲେ, ଗେଲି ବାପା ବସିଲେ, ମୁଁ ବସିଲି, ସମସ୍ତେ ବସିକି ଖାଇଲେ। ତ ସେଇ ଦିନଠୁ କାହିଁ ଗେଲି ବାପା ଘୃଣା କଲେନି ଆଉ ଖାଇଲେ। ତ ସେଇ ଦିନଠୁ ଯେ ଖିଆଟା ଶିଖିଗଲେ, ଆଉ ଏବେ ଦେଶୀ ମାଂସ ଆଉ ରଖୁନାହାନ୍ତି, ପୋଡ଼ା ହେଲା ମାନେ ଦେଶୀ ମାଂସ ତ ଖାଉଛନ୍ତି। ଭଲ କଥା, ଖାଆନ୍ତୁ, ଦେହ ବି ତାଙ୍କର ସୁସ୍ଥ ଟିକେ ହେବ, ଏନର୍ଜି ହେବ। କ୍ଷୀର ରାତିରେ ରୁଟି କ୍ଷୀର ଖାଆନ୍ତି, ଦେହ ଖରାପ ଠାରୁ ଏବେ କ୍ଷୀର ରୁଟି, ଦିନରେ ମୁଢ଼ି, ସକାଳେ ମୁଢ଼ି, ଦ୍ୱିପହରେ ଭାତ ଖାଇବା ବହୁତ ଲେଟ୍ ହେଲାଣି। ଯାଅ ଗଲେ ବାପା ଗୁଡ଼ା ହାତ ଧୋଇବ।
ଗୁଡ଼ା ଧୋଇବା, ଚାଲ।
ହେଁ?
ଚାଲ।
ମୁଁ କ'ଣ ଯେ, ମୁଁ କ'ଣ ଗୁଡ଼ା ଧୋଇ, ମୁଁ ପରା ଘରେ ଥିଲି, ତମ ପରା ଦୋକାନରୁ ଆଇଲ।
ସସ୍ମିତା ମୋତେ ଯେଉଁ ଦୋକାନ ଛାଡ଼ତେ ଗଲେ ଯେ ସସ୍ମିତା କହିଲେ ଆଜି କିସ ଆଣିବ, ମୁଁ କହିଲି ମିଠା ନେଇ ଆସିବା। ଆଉ ମନରେ ପଡ଼ିଗଲା ଚାଉମିନ ନେଇ ଆସିବି ଆଜି, ହାଫ୍ ହାଫ୍ ଦୁଇଟା ନେଇ ଆସିଲେ ଆମ ତିନି ଜଣଙ୍କର ହେଇଯିବ। ହାଫ୍ ହାଫ୍ ଆଣିଲେ ଟିକେ ବେଶୀ ହେବ, ଫୁଲ୍ ଆଣିଲେ ଟିକେ କମ୍ ହେବ। ଫୁଲ୍ଟା ଟିକେ ଠକେଇ ଦିଅନ୍ତି, ହାଫ୍ ହାଫ୍ ଆଣିଲେ ଆଉ ଗେଲି ଝିଅର ଆଉ ସସ୍ମିତାର ମୋର ହେଇଯିବ।
ନଳିନୀ ଭଉଣୀକି ପଚାରିଲା, ଆମ ଭିଡ଼ିଓ ଦେଖୁନାହାନ୍ତି କାହିଁ, କମେଣ୍ଟ ତାଙ୍କର ଆସୁନି।
ନଳିନୀ ଭଉଣୀ ଆମ ଭିଡ଼ିଓ ଦେଖୁନାହାନ୍ତି ନାଇଁ ସାର୍? କମେଣ୍ଟ ତ କାଇଁ ଆସୁନାହିଁ।
କ'ଣ ହେଇଛି ତାଙ୍କ ଦେହ ଭଲ ନାହିଁ?
ଦେହ ତାଙ୍କର ବୋଧେ ଭଲ ନାହିଁ।
କଣ ହେଇଛି କେଜାଣି?
ଭଲ ନାହିଁ ବୋଧେ, ସେ ନାଇଁ ଲେଖୁନାହାନ୍ତି। କିଛି ଘରର ଅସୁବିଧା ଏକା ଥିବ, ସେଇଥିପାଇଁ ଲେଖୁନାହାନ୍ତି।
କଣ ହେଇଛି ତାଙ୍କର, କମେଣ୍ଟ ଆସୁନାହିଁ କାହିଁକି? ନଳିନୀ ଭଉଣୀ, ତମ ଦେହ ଭଲ ନାହିଁ କିଲୋ? କାହିଁ ଆଉ କମେଣ୍ଟ ଆସୁନି? ତ ଯଦି ଭିଡ଼ିଓ ଦେଖୁଛ ତାହେଲେ କମେଣ୍ଟ ଲେଖିବ। ବହୁତ ତମ କମେଣ୍ଟକୁ ଆମେ ମିସ୍ କରୁଛେ। ବହୁତ ସୁନ୍ଦର କମେଣ୍ଟ ଲେଖ। ଆଉ ବଡ଼ ଭଉଣୀ ସାନ ଭଉଣୀକୁ ଭୁଲିଗଲେ କିଲୋ? ଆଉ
ସୈୟାରା ତୁ
ଗେଲି ଝିଅ କହୁଥିଲା ନଳିନୀ ଆଣ୍ଟି ଆମେ ତ ଭୁଲିଗଲେ, କାହିଁ ଆଉ କମେଣ୍ଟ ଲେଖୁନାହାନ୍ତି?
ସାଗର, ମୁଁ ଗୀତ ଗାଇ ଦଉଛି। सैयारा तू तो बदला नहीं है, मौसम रूठा है जरा सा।
ଏଟା ହିନ୍ଦୀ ଗୀତ ନା ମା? ଗେଲି ଯେ ହିନ୍ଦୀ ଗୀତ ଗାଇ
ଆଉ ତଳକୁ ତ ତଳକୁ ଦେଖ।
ବଡ଼ା ସରିଗଲା।
ହଁ, ଖା।
ହଉ, ଦେ।
ଗେଲି ବାପା।
ଖାଇବା। ସେ କହିଲା ଆଜି ଭାତ ପେଞ୍ଚ ପେଞ୍ଚ ହେଇଛି।
ହଁ, ଆଜି ଟିକେ ନରମି ଯାଇଛି ଗେଲି ବାପା ଭାତ। ଖାଇଦେବୁ କିଲୋ?
ଆଜି କିଆଡ଼େ ଯାଇଥିଲେ କି?
ହେଁ?
କିଆଡ଼େ ଯାଇଥିଲେ କି?
କୁଆଡ଼େ ଯିମି ଯେ, ଘରେ ଥିଲି, ଆଉ କୁଆଡ଼େ ଯିବି? ଭାତଟା ଟିକେ ଆଜି ସାଙ୍ଗମାନେ ବର୍ଷା।
ବାପା ଯାଇଥିଲେ ବାପ ଘରକୁ, ବାପ ଘର ଚାଲିବୁ ଯିବୁ ଛୋରୁଥିବୁ ମତେ।
ଏସ୍, ତ ସାଙ୍ଗମାନେ ହେଉଛି ଆଜି ବହୁତ ଜୋର ବର୍ଷା ହେଉଥିଲା। ଲୁଗା ସଫା କଲି, ଲୁଗା ସବୁ ଉଷୁମଳିଆ ଗନ୍ଧ କଲାଣି ସବୁ। ଡେଲି ବର୍ଷା ହେଉଛି, ଜମା ସଫା ହଉନି, ଶୁଖୁ ନାହିଁ। ତ ଫ୍ୟାନ୍ରେ ଶୁଖେଇଲା ବେଳକୁ ସେ ସ୍ମେଲ୍ କରିବନି। ତ ମୁଁ ଆଜି ଗେଲିଆ ଝିଅଙ୍କର ଗେଲିଆପାଙ୍କ ସବୁ ଲୁଗାପଟା ଢମା ସଫା କରିଥିଲି। ଆଉ ଟିକେ ଇଧା ଦେଖୁଛି ତ ଖରା ବର୍ଷା ହେଉଛି, ତ ଘର ଛାତକୁ ଯିବା ପାଇଁ ପଡ଼ୁଛି ଲୁଗା ଶୁଖେଇବା ପାଇଁ। ସେଥିପାଇଁ ଭାତଟା ଟିକେ ମୋର ଦେଖିଥିଲି ନରମ ହେଇଯାଇଛି। ତ ଆଜି ରୋଷେଇ କ'ଣ ହେଇଛି ସାଙ୍ଗମାନେ ଦେଖନ୍ତୁ। ଆଜି ହେଇଛି ଆମର କଲରା ଆଳୁ ଭଜା ହେଇଛି ଆଉ ଚିଙ୍ଗୁଡ଼ି ଭଜା ହେଇଛି, ତ ଦେଖିଥିଲେ ଆପଣ। ଆଉ ଏଇଟା ହେଉଛି ଆମର ପାଣିଆଖିଆ ମାଛ ଝୋଳଟେ ହେଇଛି, ଆଉ ଗୋଟେ ଭାତ ଆଉ ନା।
ଏପଟେ ମୁଁ।
ଏପା କେମିତି ଟେଷ୍ଟ ହେଇଛି? ହେଁ?
ମାଛ ହେଇଛି ମାନେ କହିତେ ପଡ଼ିବ ନା?
ମାଛ ହେଇଛି କହିତେ ପଡ଼ିବନି। ଆଉ ଏପଟେ ଆମର ଧନ ଆସିକି ଠିଆ ହେଇଗଲାଣି, ସିଏ ବି ମାଛ ଖଣ୍ଡେ ଖାଇବ। ଆଉ ଗେଲି ଝିଅ ହେଇ।
ନେ ଭାତ ଖା ନେ।
ତ ଆଜି ଏଇ ରୋଷେଇ ସବୁ ହେଇଛି ଆମର ଆଜି। ଆଉ ଟେଷ୍ଟ ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ଆଉ ଖା ଗେଲି ଝିଅ।
ଆଜ୍ଞା।
ତତେ ଆଜି କେମିତି ଲାଗୁଛି ଖାଇବାଟା?
ସୁପର ଲାଗୁଛି।
ସୁପର ଲାଗୁଛି, ବହୁତ ଟେଷ୍ଟ ହେଇଛି। ମୁସ୍କିଲ ଗେଲି ବାପାଙ୍କର ଉଡୁଛି ଆଉ। ହଉ, ଖାଇଦିଅ।
ଭାତ ଖିଆଟା ତ ପୁରା ଜମିଗଲା, ମାଛ ଝୋଳ ଭାତ ଆଜି। ଆଉ ମୁଁ ତ ସକାଳୁ ଦାନା ମାଛ ଦେଇନାହିଁ, ଦୋକାନ ନେଇ ପଳେଇଗନି। ସସ୍ମିତା ଗଡ଼ିଆର ଦାନା ଦେଉଛନ୍ତି ମାଛଙ୍କୁ। ଚାଲ ଦେଖିବା ସସ୍ମିତାଙ୍କର ଦାନା ଦେଉଛନ୍ତି। ମୁଁ ଡେଲି ସକାଳୁ ଦିଏ, ଆଜି ଟାଇମ୍ ହେଲାନି, ଦୋକାନ ଛାନିଆ ମାନେ ନେଇକି ଯିମି ତ ସେଇଥିପାଇଁ ଆଉ ଦାନା ଦେଇପାରିଲିନି। ଆଉ ଏବେ ସସ୍ମିତା ଦାନା ଦେଉଛନ୍ତି। ଆଉ କେର ଦାନା ଫିଙ୍ଗୁଛ? କେର ଫିଙ୍ଗୁଛ କାଇଁ ତ?
ସକାଳୁ ତମ ଡ୍ୟୁଟି କରିନ କାହିଁ ତମେ? ମାଛ ମାନେ ଆଜି ଉପାସ ରହିଛନ୍ତି।
ସେ ନେଇ ବାହାରୁ ନାହାନ୍ତି। ହେଁ, ରାଗି ଯାଇଛନ୍ତି ମାଛ।
ରାଗି ଯାଇଛନ୍ତି ଆଉ ମାଛ ରାଗିଗଲେଣି। ଆସିବେ, ଆସିବେ।
ଆସିବେ। ଏଇ ଆସିଗଲେ, ହେଇ ଆସିଗଲେ।
ଆସିଗଲେ।
ଏଇ ଆସିଗଲେ।
ସାଙ୍ଗମାନେ, ଏବେ ତ ଲଗାତାର ରକମ ବର୍ଷା ହବାରୁ ତ ହେଉଛି ପାଣି ଆମର ଗଡ଼ିଆ ଫୁଲ ହେଇଯାଇଛି। ଆଉ ତ ଦେଖିତେ ପୁରା ଗଡ଼ିଆ ଫୁଲ, ମାଛ ଆସିଗଲେ ନା ଗେଲେ ବାପା?
ହୁଁ।
ଏଁ?
ହୁଁ।
ମାଛ ଆସିଗଲେ।
ପଛକ ମାଛ ଖାଉଛ ନା ସୁସ୍ମିତା?
ହଁ, ଦେଖୁନ ଆସିଗଲେ।
ହୁଁ।
ଆସିଗଲେ ଦେଖୁନ।
ହୁଁ।
ଭୋକ।
ଖାଲି ଆଖପାଖ ଡାକୁଥିଲେ। ସକାଳେ ଦେଇନ ଆଉ।
ସେଇନେ ତୁମେ ଦେଇ ଦଉଛ ନା? ହଉ, ଦେଇଦିଅ।
ତୁମେ ତ ପେଟ ଖାଇଦେଲ ଭାତ ଆଉ ମାଛ ମାନେ। ପାନ ଭାତ ଖାଇସାରିଲାକୁ ନାଇଁ, ପାନ ସାଙ୍ଗେ ସାଙ୍ଗେ କଲର ଟିପି ସାରିଲଣି। ହେଁ ଗେଲେ ବାପା?
ଓ।
ଭାତ ଖାଇସାରିଲା ନାଇଁ, ପାନ କଲର ଟିପି ସାରିଲଣି ସାଙ୍ଗେ ସାଙ୍ଗେ।
ଏ ପାଟିଟା ଟିକେ ଆଇଁଷ ଆଇଁଷ ବାସିବ ନା, ସେଇନେ ପାନଟା ଖାଇଦିଅ।
ହେଁ, ତାହେଲେ ମତେ ଟିକେ ଦେଇଦିଅ, ମୁଁ ଟିକେ ଖାଇଦିଏ। ଗେଲେ ବାପା।
ଛୁଆ ବେଳେ ଧର ଦେଇ ଦିଅନ୍ତି ସେଇଟା।
ଛୁଆବେଳେ ଯେମିତି ଦେଇଦିଅ। ହେଁ, ପାନ ଖାଇତେ ଖାଇତେ ଗେଲେ ଝିଅ ପାଟିରେ ଯେମିତି ଦେଇଦିଅ। ହେଁ, ମତେ ସେଟା ଦେଇଛ ଭାବୁଛ ଦେଇଦେବ ନା, ମୁଁ କିନ୍ତୁ ଜମା ଖାଇବିନି, ଜାଣିଛ?
ଖାଇବନି?
ନା। ତ ଗେଲି ବାପାଙ୍କ ନାଗି ଦାନା ଦେଇକି ମାଛ ବଢ଼ା ହେଉଛି ସାଙ୍ଗମାନେ। ଗେଲି ବାପା ଖାଇଲେ ଖାଇବେ ଭାକୁର ମାଛ ଝୋଳ ଆଉ ଗରମ ଭାତ। କାହିଁ କେତେ ଦିନରୁ ଗେଲି ବାପା କହିବେ, କାହିଁ କେତେ ଦିନରୁ ପାଟିରୁ ବାଜି ନାହିଁ ଭାକୁର ମାଛର ଝୋଳ ଭାତ। ଆସିକି ଆଜି ସସ୍ମିତା, ଆଜି କ'ଣ ତରକାରୀ ହେଇଛି କି? ମାନେ କ'ଣ ହବ ଆଉ, ଡାଲି, ଆଳୁ, ବାଇଗଣ ଚଟୁଣି। ବୋଲେ ଆଜି ଟିକେ ଭାକୁର ମାଛର ଝୋଳ ଟିକେ କରନ୍ତନି। ଭାକୁର ମାଛର ଝୋଳ ଖାଇବ ଗେଲି ବାପା ନା କ'ଣ ଗେଲି ବାପା? ଏଁ?
ବଡ଼ ମାଛ ଗୁଡ଼ା ତ ବାହାରୁ ନାହାନ୍ତି।
ବଡ଼ ମାଛ ଗୁଡ଼ା ବାହାରୁ ନାହାନ୍ତି। ବଡ଼ ମାଛ ଗୁଡ଼ା ପାଣି ଅଧିକ ହେଇଯାଇଛି ତ ସେଥିପାଇଁ ସାଙ୍ଗମାନେ ପାଣି ଅଧିକ ହେଇଛି। ଗଡ଼ିଆ ଆମର ପୁରା ଫୁଲ୍ ହେଇଯାଇଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପୁରା ଫୁଲ୍ ପାଣି। ପୁରା ପାଣି ଯଦି ଟିକେ ବାହାରିଯିବ ତାହେଲେ ମାଛ ମାନେ ସବୁ ଗୁଡ଼ା ମାଛ ବାହାରିଯିବ ନା କ'ଣ ଗେଲି ବାପା? ଏଁ, ମାଛ ସବୁ ବାହାରିଯିବ। ଆଉ ସେଥିପାଇଁ ଯାହା ହଉ, କେହି ଏତେ ବର୍ଷା ଭିତରେ ସାଙ୍ଗମାନେ କେହି ଦିନେ ବି ଯାହା ହଉ ପାଣି ବାହାରି ନାହିଁ ଆମର ଗଡ଼ିଆରୁ। ଆଉ ବହୁତ ସାରା ବର୍ଷା ତ, ଏତେ ସାରା ବର୍ଷା ହେଉଛି ତ କେନାଲରେ ମାନେ ବଣ ପାଣି ଆମ କେନାଲ ଆସିବି ତ ବାହାରେ ବୁଡ଼ି ଯାଉଛୁ, କିନ୍ତୁ ଯାହା ହଉ ଗଡ଼ିଆଟା ଆମର ବୁଡ଼ୁନି। ଗଡ଼ିଆଟା ଯଦି ବୁଡ଼ିଯିବ, ଗେଲି ବାପା ମୁଣ୍ଡଟା ବୁଡ଼ିଯିବ ବୋଲି ଆପଣମାନେ ଜାଣନ୍ତୁ ନା। ଗେଲି ବାପା ନୂଆ ସାର୍ଟ ପୁରା ହିରୋ ଦିଶୁଛ ଆଉ।
ହିରୋ ଦିଶୁଛି।
ହଁ, ଆଉ ତମେ ତ ଭଉଣୀମାନେ ସମସ୍ତେ କହନ୍ତି ମୋ ଭାଇ ହେଉଛି ହିରୋ, ହ୍ୟାଣ୍ଡସମ୍। ଭଉଣୀମାନେ କହନ୍ତି ସବୁ କହିବେ ଆଜି ଭାଇ କେମିତି ଦିଶୁଛନ୍ତି। ତ ନିହାତି ମେସେଜରେ ଆଜି କମେଣ୍ଟରେ ଲେଖିବେ ଭାଇ ଆଜି କେମିତି ସାର୍ଟରେ ଗେଲି ଯେହେତୁ ନୂଆ ଡ୍ରେସ୍ ଦୁଇଟା ଆଣି ଦେଇଥିଲା, ଗୋଟେ ପିନ୍ଧିଥିଲେ, ପୁଣି ଆଜି ଗୋଟେ ପିନ୍ଧିଛନ୍ତି ନା।
ଏଇଟା ଟିକେ ମାରିତେ ଦିଆଯିବ।
ମାରିତେ ଯିଏ ପଳେଇ ଯାଇଛି ନା। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଟିକେ ଟିକେ ରଖିଦେବା। ପୁଣି ଦେଖାହେବ କାଲି ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ବହୁତ ସାରା ଆଜି କମେଣ୍ଟ ଲେଖନ୍ତୁ, ଗେଲି ଝିଅ ପଢ଼ିକି କହିବ। ରହିଲେ, ଜୟ ଜଗନ୍ନାଥ। Bye bye, bye bye, tata tata.